ପରମାତ୍ମା ଭଗବାନ ଅନ୍ତର୍ଯାମୀ ନାରାୟଣ ବୈକୁଣ୍ଠ ବିହାରୀ, ସେଇ ଭଗବାନଙ୍କର ଅସୀମ କୃପା, ସେଇ ଭଗବାନଙ୍କର ଅସୀମ ଆଶୀର୍ବାଦରୁ ଆଜି ଏଇ ମୁନି ବାବା ପୂଜା ମଣ୍ଡପର ଅଧୀନସ୍ଥ ସମସ୍ତ ଭକ୍ତ ଭକ୍ତା, ଆଗନ୍ତୁକ ସଜ୍ଜନ ପଣ୍ଡିତ ମଣ୍ଡଳୀ ବହୁ ସଂଖ୍ୟାରେ ରୁଣ୍ଡୀଭୂତ ହୋଇଛନ୍ତି। ଇଏ ଆଖପାଖ ଅଞ୍ଚଳରୁ ଧାଇଁ ଆସିଛନ୍ତି ଭକ୍ତ ଏବଂ ଭକ୍ତି ନା କାହିଁକି ନା କିଛି ଭଗବାନଙ୍କର ଗୁଣାନୁବାଦନ ଶ୍ରବଣ କରିବା ପାଇଁ। ବହୁମୂଲ୍ୟ ସମୟକୁ ନଷ୍ଟ କରି, ମୂଲ୍ୟବାନ ସମୟକୁ ଆଖି ଆଗରେ ରଖି, ବହୁତ ପରିଶ୍ରମରେ ଆଜି ଏଇ ମକର ସଂକ୍ରାନ୍ତି ଉତ୍ସବ ପାଳନ କରୁଛନ୍ତି।
ଆଜ୍ଞା, ସତ କଥା ଆଜ୍ଞା, 100 ଟଙ୍କା ଝୁମରାକେ 200 ଟଙ୍କା ଚିପରା ନଉଛନ୍ ବୋଲଛନ୍। ଦେଖୁନ୍ ଆଜ୍ଞା, ମାନପୁରର ପାଲା ଆଇଛନ୍ ବଲବାର କେ ଆମର ଆଖି ଭୋଗ ନେକେ ପେଟେ ନି। 8 ବେଲ ବାଜଲା ନ, 8 ବେଲ ଧୁମ କଲା ନ, ନାଇଁ ହେଲେ ବି 16-17 ବାଜିଲା ନ, 10 ବାଜିଲୁ ହେଲୁ ନ, 4 ବାଜିଲା ନ। କେତେବେଲକେ ପାଲା ଆରମ୍ଭ କରବ, କେତେବେଲକେ ପାଲା ସାରବ, କେତେବେଲକେ ଅରୁଆ ଭାତ ଖାଇବ, କେତେବେଲକେ ମାନପୁର ଯିବ, ହିସାବ ନାଇଁ ନ ଆଜ୍ଞା।
ଆରେ ପରଦେଶୀ।
ଆଜ୍ଞା।
ପିଲାଟା ଆସି ଆସି ଏଇ ଗାଁର ବାସିନ୍ଦା ବୋଧେ।
ହେଲା ନା ହେଲା ସାଲଘର।
ଆମର ଗାଁ ବେଲେ ଚଲେ ଆଜ୍ଞା।
ଆରେ କୃଷ୍ଣ।
ଆଜ୍ଞା।
ଆରେ, ଗତ ବର୍ଷ ଏଇ ଜାଗାରେ ଆସିଥିଲୁ ତ, ପାଲା ପରିବେଷଣ କରିଥିଲୁ।
ଥିଲି ଆଜ୍ଞା, ଯୋଡ଼ିଆ ଗଜେ ସାଙ୍ଗେ। ଲୋକ ବସ୍ତାର ବାଟ ପଇସା ହୋ।
ଭଲ ବାବୁ ଆସିବାର କଥା।
ହଁ। ସେ ବୋଇଲେ ରାତି ବୋଇଲେ ନା ଯାଅ, ଦିନ ବେଲିଆ ବେଲେ ଯିମି ବୋଇଲେ।
ଆଜ୍ଞା ଯେତେବେଳେ ମତେ ଫୋନ କଲେ, କହିଲେ, ଆଜ୍ଞା, ଆପଣଙ୍କ ଜାଗାକୁ ତ ହଲ ଯାଉଛି, ଯୋଡ଼ା ଗଞ୍ଜା ବାଲା ଯାଉଛି।
ହଁ।
ସିଏ କଣ କଲା ନା ଆଜ୍ଞା, ସିଏ ଆମକୁ ଠକିଦେଲା।
ହଁ, ସେ ହଁ, ଠକି ଦେଇଥିବା କେ ଠକି ଦେଇଥିବା ଆଜ୍ଞା ଲୋକ କାହ।
କହିଲା ସିଏ ଠକିଦେଲା। ସବୁ ବର୍ଷ ତ ଏଇ ଜାଗାରେ ପାଲା ପରିବେଷଣ କରୁଛି, ହେଲେ ଏ ବର୍ଷ ଆସିଲାନି କାହିଁକି?
ଏ ଜର ଜୁରା ହଉଥିବା, ଝାଡ଼ା ବି ହଉଥିବେ ଦାଦା।
ନାଇଁ ବାପା, ତାକୁ ଲକ୍ଷ୍ୟ କରି ଲେଖିଲେ କିଏ? ନା ରତିଗଡ଼ି ଜଗନ୍ନାଥ ଦାସ। ଇଏ ହଲ ଯୋଡ଼ା ଗଞ୍ଜା ହଲ ବାବୁ ଆସିଲେନି କାହିଁକି? ଲେଖିଲେ ବାପା ଜଗନ୍ନାଥ ଦାସ। ରଜ୍ଜୁ କରେ ଧରେ ମୃଗୀ ନ ଯାଏ। ବାପା, ତ୍ରିଗୁଣ ରଜ୍ଜୁ କରେ ଧରି ନ ଯାଏ
ହରି ନରହରି।
ତ୍ରିଗୁଣ, ଆମର ତ୍ରିଗୁଣ ମାନେ ରସିଟା ଧରିଛି କିଏ? ଭଗବାନଙ୍କ ହାତରେ।
ଭଗବାନ ଧରିଛନ୍।
ଇଏ ତ୍ରିଗୁଣ ହେଲା କଣ ନା ଆଜ୍ଞା, ସତ ଏବଂ ରଜ ଏବଂ ତମ। ଇଏ ତିନି ରସିକୁ ଭଗବାନ ଆମର ଧରିଛନ୍ତି ତାଙ୍କ ହାତରେ। ଯେମିତି ଗୋଟେ ମାଙ୍କଡ ବାଲାଟିଏ ଆସିଥାଏ, ମାଙ୍କଡ ବେକରେ ଖଣ୍ଡିଏ ଦଉଡ଼ି ଲଗେଇ ନିଜ ହାତରେ ଅଧ ଧରିଥାଏ, ଆଉ ଯେମିତି ମାଙ୍କଡକୁ ନଚଉଥାଏ, ମାଙ୍କଡ ଠିକ ସେମିତି ନାଚୁଥାଏ।
ଏ ମାଙ୍କଡ଼ ବାଘ ନଚଉଛି।
ନୁହଁ ତ? ଭଗବାନ ଆମେ ସମସ୍ତଙ୍କର ଦଉଡ଼ି ଧରିଛନ୍ତି, ସମସ୍ତଙ୍କର ଦଉଡ଼ି ଧରିଛନ୍ତି।
ଇହାଦେ ଆମରଟା ଧରିଥିବେ।
ମୃଗୀ ନଚାଏ ନରହରି। ଏମିତି ନଚଉଛନ୍ତି ଅଧମ ମଣିଷ, ଠିକ ସେମିତି ନାଚି ଚାଲିଛି। ହଲ ବାବୁକୁ ଟାଣି ଆଣି ପାରିଲେନି ଭଗବାନ।
ତାର ଭାଗ୍ୟ ନଥେ ଆଜ୍ଞା।
ନା, ରସି ଛିଡି ଯାଇଛେ।
ତାର ଭାଗ୍ୟରେ ଆଉ ତୁଲେ ବର୍ଷ ଆସିଥିଲେ, ଏ ବର୍ଷ ତାଙ୍କ ଭାଗ୍ୟରେ ତାଙ୍କ ରସିଟା ଛାଡି ଦେଇଛନ୍ତି।
ହଁ, ମହାପ୍ରଭୁ ଆମକୁ ଧରିଛ ବେଲବୁଡ଼ା।
ଦଉଡ଼ି ମଣିଷ ଗାଈ ଯେଣିକି ଟାଣିଲେ
ତେଣିକି ଯାଏ।
କହିଲେ, ଏ ମଣିଷ, ଆରେ ତୁ କେତେ ବାଟ ଆଗେଇ ଯାଉଛୁ? ଯା, ମୁଁ ତୋ ଦଉଡ଼ିଟା ଛାଡି ଦଉଛି।
ଯା।
କେତେ ଦୂର ଯିବୁ ବୋଲଛ?
ହେଲେ
ପୁଣି
ଘିଚି ଆଣମି।
ପୁଣି ଟାଣି ଆଣିବି। ମୋ ହାତରେ ଅଛି ତୋର ଦଉଡ଼ି।
ଏ।
ହଁ। ତୁ କେତେ ବାଟ ଯାଉଛୁ ଯା।
ଯା, ଯା, ଯା।
ଦଉଛନ୍ତି ମଣିଷ। ତେଣୁ ବାପା, ସର୍ବପ୍ରଥମେ ମାଙ୍କର କୃପା
ଲାଗିଛି, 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 ଲାଗିଛି।
ମା ନାହିଁ ଯାହାର,
ସାହା ନାହିଁ ତାହାର।
ମାକୁ ଖୋଜିଲେ ବାପାକୁ ପାଇ।
ଯୁଗେ ଯୁଗେ ପୁତ୍ର ଅଜାମ୍ବର ହୋଇ।
ଯୁଗେ ଯୁଗେ ପୁତ୍ର।
ହୁଏ। ସର୍ବପ୍ରଥମେ ମା ଆସିବେ, ଶକ୍ତି ପ୍ରଦାନ କରିବେ। ନହେଲେ ବାଟ ଆମକୁ ଦେଖେଇବ କିଏ?
ଝୁଣ୍ଟି ପଡ଼ିବ, ଅଧା ବାଟରେ ଝୁଣ୍ଟି ପଡ଼ିବ।
ନା। ଏ ଅମ୍ବା, ଏ କନକ ଜଗଦମ୍ବା।
ହେ ଅମ୍ବା କନକ ଜଗଦମ୍ବା।
ଏ ଅମ୍ବା କନକ ଜଗଦମ୍ବା।
ହେ ଅମ୍ବା କନକ ଜଗଦମ୍ବା।